ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କ ଦିନ ମଙ୍ଗଳବାର ସମସ୍ତେ ମାଆମାନେ ନିଜ ସନ୍ତାନମାନଙ୍କ ମଙ୍ଗଳ କାମନା କରିବା ପାଇଁ ପୂଜା ବ୍ରତ କରିଥାନ୍ତି। ଚୈତ୍ର ମାସ ଆରମ୍ଭରେ ସବୁ ମଙ୍ଗଳବାର ପୂଜା କରାଯାଏ। ଏହି ଓଷା ମାଆମାନେ ନିଜ ପିଲାମାନଙ୍କ ପାଇଁ କରିଥାନ୍ତି। ଚୈତ୍ର ମାସ ମଙ୍ଗଳବାର ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇ ଶୁଦ୍ଧ ଲୁଗା ପିନ୍ଧି ଦାଣ୍ଡ ମଝିରେ ପନ୍ଥେଇ କରି ପୂଜା କରିଥାନ୍ତି। ସମସ୍ତେ ନାରୀମାନେ ମିଶି ଏହି ପୂଜା କରିଥାନ୍ତି। ପୂଜା ସ୍ଥାନକୁ ଗୋମୟ ଗଙ୍ଗା ଜଳରେ ଲିପାଲିପି ସଫା କରିଦେବେ। ସେଠାରେ ଗୋଟେ ଗାତ ଖୋଳିକି ପନ୍ଥେଇ କରିବେ। ବ୍ରତଧାରୀମାନେ ନିଜ ନିଜ ଘରୁ ପୂଜା ସାମଗ୍ରୀ, ଭୋଗ ଆଦି ସବୁ ଜିନିଷ ନେଇକି ଆସିବେ। ସେଇ ବ୍ରତ କରୁଥିବା ନାରୀମାନେ ଅନ୍ନ କେବେ ଖାଇବେ ନାହିଁ। ଆଉ ଯେତେ ଜଣ ପୂଜା କରିବେ ସେତେ ଜଣ ସମସ୍ତଙ୍କର ଗୋଟେ ଗୋଟେ ଗୁଆ ହିଁ ବସେଇବେ। ପଣା ପିଇବେ, ନହେଲେ ପରଟା ଖାଇକି ରହିବେ। ମାଆଙ୍କର ଅତି ପ୍ରିୟ ଲାଲ ମନ୍ଦାର, ଅପରାଜିତା ଫୁଲ ନିଶ୍ଚିନ୍ତ ଦେବେ। ମାଆଙ୍କୁ ସ୍ନାନ କରିବା ପାଇଁ ହଳଦୀ, ଅଗୁରୁ, ଯେଉଁ ଠାକୁରାଣୀ ଗାଧୁଆ ଗୋଟେ ଆସେ, ସବୁ ଜିନିଷ ମିଶେଇ ମାଆଙ୍କ ସ୍ଥାନରେ ଢାଳିବେ। ତାଙ୍କୁ ସ୍ନାନ କରିସାରିବେ, ତାପରେ ଶେଷରେ ଝୁଣା ଦେବେ, ଆଳତି କରିବେ। ମା ମଙ୍ଗଳାଙ୍କର ବହି ବି ସେଇଠି ବସିକି ପାଠ କରିବେ। ଆଉ ଚତୁର୍ଥ ପାଳିରେ ମାଆଙ୍କର ଅତି ପ୍ରିୟ ପିଠା, କ୍ଷୀର, ଅଟକାଳି ଭୋଗ କରିପାରିବେ। ଆପଣ ଚାହିଁଲେ ଘରୁ ବନେଇକି ମାଆଙ୍କ ପନ୍ଥେଇ ପାଖରେ ନେଇକି ଭୋଗ ବି କରିପାରିବେ।